Good afternoon. ବର୍ତ୍ତମାନ ସମୟ 1:20। ସାର୍ ଆସିଛନ୍ତି ଖାଇବା ପାଇଁ। ଗୁଡ଼ିଆ ରାନୀ ଏଠି ବସିଛି, ସିଏ ବି ଖାଇବ। ହ୍ୟାଲୋ ବୋଲ, ଗୁଡ୍ ଆଫ୍ଟରନୁନ୍ ବୋଲ। କିଟୁ ଦେଖନ୍ତୁ ଖାଉଛି। ଭିଡ଼ିଓ ବନେଇ ନାହିଁ, ଷ୍ଟାର୍ଟ କରିଛି ଆଫ୍ଟରନୁନ୍ରୁ। ଦେଖନ୍ତୁ ମୋ ଗୁଡ଼ିଆ ରାନୀର ଖାଇବା। ଆଜି ବନା ହେଇଥିଲା କୋବି ଭଜା, ଡାଲମା, କୋବି ତରକାରୀ। ଆମ ଝିଅର କୋବି ଭଜା, ଆମ କୋବି ତରକାରୀ, ତା ସହିତ ମଟନ୍ ଅଛି, ସାର୍ ଖାଇବେ। ହ୍ୟାଲୋ ବୋଲ, ହ୍ୟାଲୋ ବୋଲ। ଆଜି ମର୍ଣ୍ଣିଂ ଭିଡ଼ିଓ ମୁଁ କିଛି ବନେଇ ନାହିଁ। ହଁ, ଖାଲି ଷ୍ଟାର୍ଟ କରିଛି ଆଫ୍ଟରନୁନ୍ରୁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିତ କ୍ଲିକ୍ କରିବେ, କାହିଁକିନା ତା ଦ୍ୱାରା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ବର୍ତ୍ତମାନ ମୁଁ ଏଠି ବସିଛି, ମୋ ଗୁଡ଼ିଆ ରାନୀ ଖୋଇଦେବି। ହ୍ୟାଲୋ ବୋଲ। ଗୁଡ଼ିଆ ରାନୀ ଖୋଇଦେବି। ଆଜି ମର୍ଣ୍ଣିଂରେ ଭିଡ଼ିଓ ବନେଇନି, କାହିଁକିନା ବ୍ୟସ୍ତ ଥିଲି, ସେଥିପାଇଁ ବନେଇ ନାହିଁ। ଆଫ୍ଟରନୁନ୍ ବନଉଛି। ବର୍ତ୍ତମାନ ସବୁ ଖାଇବେ, ମୁଁ ତ ଖାଇବିନି, ମୋର ଆଜି ସୋମବାର ଉପାସ, ପଛରେ ଖାଇବି। ହ୍ୟାଲୋ ବୋଲ ଖୁସି। इधर बैठो, ठीक से बैठो, उठो, କାମୁଡ଼ି ଦେବ। ଖାଇବୁନି? ଭାତ ଖାଇବୁନି?
I. I, I, I.
ଖୋଲନା, ଖୋଲନା ବାପା, ରଖିଦେ, ରଖିଦେ ବାପା, ନିଉ ନିଉ, इधर बैठो। ବର୍ତ୍ତମାନ ମୋ ଗୁଡ଼ିଆ ରାନୀ ଖୋଇଦେବି, ପଛରେ ଆପଣଙ୍କ ସହିତ କଥା ହେଉଛି। ବାଏ ବାଏ। ଖୁସି କଥା ହେଉଛି, ବାଏ ବାଏ। ଚୁଟି ଅଲରେଡ଼ି ଧୋଇଛି ଆଜି।
Baby.
ବର୍ତ୍ତମାନ ସାର୍ ଖାଇକି ଯାଇସାରିଲେଣି, ଗୁଡ଼ିଆ ରାନୀ ବି ଖାଇସାରିଲେଣି। ବର୍ତ୍ତମାନ ମୁଁ ଖାଇବି। ଦେଖନ୍ତୁ, ଅରୁଆ ଭାତ, ତା ସହିତ ଦହି, ଟିକେ ଚିନି, କାକୁଡ଼ି, କଞ୍ଚା ଲଙ୍କା ଆଉ କୋବି ତରକାରୀ, ଡାଲି ହେଇଛି। ମୁଁ ଡାଲି ଖାଇବିନି, କାହିଁକିନା ମୋତେ ଭଲ ଲାଗେନି। ମୁଁ ଆଜି ମୋର ଉପାସରେ ଆଜି ଖାଇବା। କିଟୁ ଏଇଠି ଅଛି, ଦେଖନ୍ତୁ ଗାଧଉଛି କିଟୁ। ଗୁଡ଼ିଆ ରାନୀ ଏଠି କାକୁଡ଼ି ଖାଉଛି ମୋ କତୁରୁ ନେଇକି। ଦେଖନ୍ତୁ, ମୁଁ ବର୍ତ୍ତମାନ ଖାଇବି। କେଉଁମାନେ ଖାଇବା ଆସନ୍ତୁ, କାହିଁକିନା ସୋମବାର ମୋର ଆଜି ଉପାସ, ସେଥିପାଇଁ ସାଧା। କେଉଁମାନେ ଖାଇବା ଆସନ୍ତୁ। ଦେଖନ୍ତୁ, କିଟୁ ବର୍ତ୍ତମାନ ଗାଧଉଛି। ସମୟ ଆସି 2ଟା ବାଜିଲାଣି। ସାର୍ ଖାଇକି ଯାଇସାରିଲେଣି, ଗୁଡ଼ିଆ ରାନୀ ଖାଇକି କାକୁଡ଼ି ଖାଉଛି। ଜଲ୍ଦି ଆସନ୍ତୁ। ଆସନ୍ତୁ, ଆଉ ସୋମବାର, ସେଥିପାଇଁ ନିରାମି, ଦହି, ଅରୁଆ ଭାତ, କାକୁଡ଼ି, ବନ୍ଧାକୋବି ତରକାରୀ। ମୋତେ ଦହି ଅରୁଆ ଭାତର ଖାଇବା ପାଇଁ ବହୁତ ଭଲ ଲାଗେ। କେଉଁମାନଙ୍କୁ ଭଲ ଲାଗେ ଆସନ୍ତୁ ଖାଇବା ମିଶିକି। ମୋତେ ଯେଉଁଟା ଭଲ ଲାଗେ ମୁଁ ଏଇଟା କହିଦେଲି, ଆପଣମାନଙ୍କୁ କିପରି ଲାଗେ କମେଣ୍ଟରେ ପ୍ଲିଜ୍ କହିବେ। ମୋତେ ବହୁତ ଭଲ ଲାଗେ ଦହି ଅରୁଆ ଭାତ, ତା ଦେହରେ ଟିକେ ଚିନି। ଖାସ କରି ଏଠିକା ଦହି ପୁରା ଆସେ କ'ଣ ଛେନା ଭଳିଆ, ପୁରା ମୁଣ୍ଡା ମୁଣ୍ଡା। ଗାଁ ଦହି ତ ପୁରା ପତଳା, କାହିଁକିନା ନିଜେ ତିଆରି କରନ୍ତି। ଏଠି ପକେଟ୍ ଦହି ବିକ୍ରି ହୁଏ, ପୁରା ମୁଣ୍ଡା ମୁଣ୍ଡା, ଭଲ ଲାଗେ ଖାଇବା ପାଇଁ ମୋତେ। ଆଉ ଗାଁ ଦହି ଭଲ ଲାଗେନି, ଏତେ ପାଣିଆ, ତା ଦେହରେ ଭାତ ପକେଇ ଖାଇଲେ ଭଲ ଲାଗେ, କ୍ଷୀର ପକେଇ ଖାଇଲେ ଭଲ ଲାଗେ। ଖାଇବୁନି? ଆକ୍ଚୁଆଲି ସକାଳୁ ସିମେଇ ଟିକେ ବନେଇଥିଲି, ଖାଇଥିଲି ମୁଁ। ଝିଅ ଖାଇ, ଝିଅ ନେଇ ବନେଇଥିଲି। ହେଲା। ବର୍ତ୍ତମାନ ମୋର ଖାଇବା ଅଲରେଡ଼ି ସରିଗଲା, ଫିନିଶ୍ ହେଇଗଲା। ଆସନ୍ତୁ ଦେଖିବା ବାହାରର ଦୃଶ୍ୟ କିପରି ଅଛି, ଆଜିର ମୌସମ ଆସନ୍ତୁ ଦେଖିବା।
ଦେଖ ଇଧର। ଓ ଗୁଡ଼ିଆରେ ପପି ଦେଇ ଦେଉଛି, ଯାଉଛି। ବର୍ତ୍ତମାନ ବର୍ଷା ବି ଷ୍ଟାର୍ଟ ହେଇଯିବ, କାହିଁକିନା ବେଙ୍ଗଲୋର ମୌସମ କେତେବେଳେ ଖରା, କେତେବେଳେ ବର୍ଷା କହିହେବନି। ସାଙ୍ଗେ ସାଙ୍ଗେ ଖରା ହେଉଥିବ, ସାଙ୍ଗେ ସାଙ୍ଗେ ବର୍ଷା ବି ଛେଚି ଦେଉଥିବ। ବର୍ତ୍ତମାନ ଶୁଖିଲା କପଡ଼ା ଅଛି ନା, ସବୁ ଓଦା ହେଇଯିବ, ସେଥିପାଇଁ ଜଲ୍ଦି ଜଲ୍ଦି କପଡ଼ା ଯେଉଁ ତୋଳି ଆଣି ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ସବୁ କପଡ଼ା ତୋଳିକି ରଖିକି ଆସିଲି। ଚକୋଲେଟ୍। ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା, ତାପରେ ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ବୋଲ, ବାଏ ବୋଲ।
Bye, see you.
ବର୍ତ୍ତମାନ ଆମେ ମା ଝିଅ ଟିକେ ରେଷ୍ଟ ନେଇଯାଉ, ଆପଣମାନେ ବି ଟିକେ ରେଷ୍ଟ ନେଇଯାଆନ୍ତୁ। ବାବାଲୋ, ରେଷ୍ଟ ନେଇଯାଆନ୍ତୁ। ଆଜିର ଭିଡ଼ିଓ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ହ୍ୟାଲୋ, ଆଉ ଗୋଟେ କଥା, ମୁଁ ନୁଡ଼ଲ୍ସ ବନେଇଥିଲି ଶନିବାର।
Mommy.
ଆଉ ମୁଁ କିପରି ବନେଇଲି
Others.
ବନେଇବା, କିପରି ବନେଇଲି, ଆପଣଙ୍କୁ ଭଲ ଲାଗେ ଯଦି ଗୋଟେ ଲାଇକ୍ କରିବେ। ଆସନ୍ତୁ ଦେଖିବା ନୁଡ଼ଲ୍ସ କିପରି ବନେଇଲି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି, ବାଏ ବାଏ। କାଲି ପୁଣି ଦେଖା ହେବା। Bye bye.
Bye bye.
Next ଭିଡ଼ିଓରେ କଥା ହେବା ଆପଣମାନଙ୍କ ସହିତ। ଭଲ ରୁହନ୍ତୁ, ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା। Bye bye.
Bye bye. No, see you.
puppy See you. Puppy ଦିଦି, puppy. Bye bye. Hello friends, ଦେଖନ୍ତୁ ପାଣିଟି ଭଲ ଭାବରେ ଫୁଟି ଆସିଲାଣି। ସେଥିରେ ମୁଁ ନୁଡ଼ଲ୍ସ ପକାଇଦେବି। ପକାଇ ଭଲ ଭାବରେ ତାକୁ ସିଝେଇ ନେବି। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ସିଝେଇ ନେଉଛି। ନୁଡ଼ଲ୍ସକୁ ଗରମ ପାଣିରେ ଟିକେ ଏପଟ ସେପଟ କରିନେବା। ନୁଡ଼ଲ୍ସ ଭଲ ଭାବରେ ସିଝିବା ପାଇଁ ଛାଡ଼ି ନେବା। ଟିକେ ହାତରେ ଦାବିବେ, ଯେମିତି ସିଝି ଯାଇଥିବ ଠିକ୍ସେ। ଦେଖନ୍ତୁ, ବର୍ତ୍ତମାନ ସିଝି ଆସିଲାଣି। ମୁଁ ତାକୁ ଛାଙ୍କି ନେବି, କାହିଁକିନା ଗରମ ପାଣି ଫୁଟିଲା ଭିତରେ ଟିକେ ଲୁଣ, 2 ଟୋପା ରିଫାଇନ୍ ତେଲ ପକାଇଦେବେ, ନୁଡ଼ଲ୍ସ ପୁରା ଗୋଟି ଗୋଟି ହେଇକି ରହି। ଦେଖନ୍ତୁ, ବର୍ତ୍ତମାନ ମୁଁ କଢ଼େଇ ବସେଇକି ତେଲ ପକାଇ ଭାଜି ନେଇଛି, କାହିଁକିନା ନୁଡ଼ଲ୍ସ ଛାଙ୍କି ସାରିଲା ପରେ ଥଣ୍ଡା ପାଣିରେ ଟିକେ ଧୋଇଦେବେ। ଧୋଇକି ଟିକେ କିଛି ସମୟ ପାଇଁ ଖୋଲାରେ ଛାଡ଼ିଦେବେ। ତାପରେ ମୁଁ କଢ଼େଇରେ ତେଲ ପକାଇ ଟିକେ ନୁଡ଼ଲ୍ସକୁ ଭାଜି ନେବି। ଧୋଇଦେଲେ କାହିଁକିନା ପୁରା ଗୋଟା ଗୋଟା ରହିଥାଏ। ଥଣ୍ଡା ପାଣିରେ ଆପଣମାନେ ଧୋଇଦେବେ। ଧୋଇ ଦେଇକି ତାପରେ କିଛି ସମୟ ପଙ୍ଖା ହାୱା ନା ସେ ଥାଳିରେ ଖୋଲିକି ରଖିଦେବେ। ଦେଖନ୍ତୁ, ମୁଁ ଥାଳିରେ ଖୋଲିକି ରଖିଥିଲି। ତାପରେ ମୁଁ ତାକୁ ଭାଜି ନେଉଛି। ଭଲ ଭାବରେ ଭାଜି ନେଇକି ମୁଁ ବର୍ତ୍ତମାନ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ତେଲ ପିଆଜ ମୁଁ ଭଲ ଭାବରେ ଭାଜି ନେଉଛି। ଛୋଟ ଛୋଟ କରି ପିଆଜ ଆପଣମାନେ କାଟି ନେବେ। ତେଲ ପକାଇ ମୁଁ ପିଆଜ ଦେଖନ୍ତୁ ଭାଜି ନେଇଛି। ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚି ଦେଇଛି। ଛେଚିକି ତାକୁ ମୁଁ ଟିକେ ପିଆଜ ସହିତ ତାକୁ ଭାଜି ନେବି। ଭଲ ଭାବରେ ଭାଜି ନେଇକି ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଆପଣମାନେ ଥରେ ବନେଇ ଖାଆନ୍ତୁ। ଭାଜି ନେବି ଭଲ ଭାବରେ। ଭାଜି ସାରିଲା ପରେ ଦେଖନ୍ତୁ, ମସଲା ବି ରେଡ଼ି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭଜା ହେଇଗଲା। ମୁଁ ଭଲ ଭାବରେ ପୁରା ଭାଜି ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ନୁଡ଼ଲ୍ସ ସବୁ ଭାଜି ନେଇଛି। ଅଦା, ରସୁଣ, ପିଆଜ, ତେଲ, କଞ୍ଚା ଲଙ୍କା ପକାଇ ଭଲ ଭାବରେ ଭାଜି ନେଇଛି ମସଲାଟିରେ। ତାପରେ ଟମାଟୋ, ମୁଁ 3ଟି ଟମାଟୋ ପକାଇଛି। ଆପଣମାନଙ୍କ ଇଚ୍ଛା, ମୋତେ ଟିକେ ଖଟା ଭଲ ଲାଗେ, ସେଥିପାଇଁ ମୁଁ 3ଟି ଟମାଟୋ ପକାଇଛି। ଦେଖନ୍ତୁ, ମସଲା କେତେ ବହୁତ ସୁନ୍ଦର ଦେଖାଯାଉଛି। ମସଲା ବହୁତ ସୁନ୍ଦର। ପଟେ ନୁଡ଼ଲ୍ସ ଭାଜି ରଖିଛି। ବର୍ତ୍ତମାନ ମସଲା ରେଡ଼ି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ବି ମସଲା ବି ହେଇ ଆସିଲାଣି। ବହୁତ ସୁନ୍ଦର କଲର୍ ଦେଖାଯାଉଛି। ଦେଖନ୍ତୁ, ଭଲ ଦେଖାଯିବ। ତାପରେ ମସଲା ଆପଣମାନଙ୍କ ସହିତ ଦେଖାଉଛି କିପରି। ବର୍ତ୍ତମାନ ଦେଖନ୍ତୁ, ମସଲାଟି ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଭାଜିଥିବା ଯେଉଁ ନୁଡ଼ଲ୍ସ ଗୁଡ଼ିକୁ ଆମେ ପକାଇଦେବା। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଆପଣ ଥରେ ବନେଇ ଖାଆନ୍ତୁ। କାହିଁକିନା ମୁଁ ତ ବହୁ ବହୁ ଏଇଭଳି ଭାବରେ ମୁଁ ବନେଇଥାଏ ନୁଡ଼ଲ୍ସ। ଆପଣମାନେ କିପରି ବନାନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ନଚେତ୍ ଏଇଭଳି ଭାବରେ ବନାନ୍ତୁ, ବହୁତ ସୁନ୍ଦର ଲାଗିବ। ମୁଁ ଅଳ୍ପ ତେଲ ୟୁଜ୍ କରେ, ବେଶୀ ତେଲ ବି ପକାଏନି, କାହିଁକିନା ମୋ ଗୁଡ଼ିଆରାଣୀ ଟିକେ ଖାଇବ, ସେଥିପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ।
ଦେଖାହେଉଛି ନା?
ଅଣ୍ଡା
ସୁନ୍ଦର ଦେଖାହେଉଛି ନା? ପୁରା କିଣିକି ଆଣିଲା ଭଳିଆ ନୁଡ଼ଲ୍ସ ପୁରା ଦେଖାହେଉଛି।
ଅଣ୍ଡା ଆଣିଲେନି?
ଦେଖନ୍ତୁ, ଏଥିରେ ଅଣ୍ଡା ପକେଇଥାନ୍ତି, ଆଜି ଖାଇବେନି ଭାଇ ଆମର, ଖାଇବେନି, ସେଥିପାଇଁ ମୁଁ ଅଣ୍ଡା ପକେଇଲିନି।
10 ଟଙ୍କା।
ଦେଖନ୍ତୁ, ବହୁତ ସୁନ୍ଦର। ଆପଣମାନେ ଟିକେ ହାଲକେଇକି ଉଲଟେଇ ନେବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗେ।
ଟମାଟୋ ସସ୍, ଚିଲି ସସ୍ ପକେଇବ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଗୋଳେଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ chilli sauce, tomato sauce, soya sauce ପକାଇ ନେବୁ।
chilli sauce.
ବର୍ତ୍ତମାନ ମୁଁ ଚିଲି ସସ୍ ପକାଉଛି, କାହିଁକିନା ଅଳ୍ପ
ଚିଲି ସସ୍।
ଟମାଟୋ।
ଚିଲି ସସ୍ ପକାଇବି। ଚିଲି ସସ୍ ପକାଇଦେବି, ତାପରେ ସୋୟା ସସ୍ ପକାଇବି।
ଲାଷ୍ଟରେ।
ଦେଖନ୍ତୁ, ସୋୟା ସସ୍ ପକାଇବି।
ସୋୟା।
ଅଧିକା ପକେଇବ।
ବହୁତ ସୁନ୍ଦର ସୋୟା ସସ୍ କଲର୍ ତ ବହୁତ ସୁନ୍ଦର।
ଅଧିକା? କାହିଁକି କଳା ହବ?
ମୋତେ ବହୁତ ଭଲ ଲାଗେ ସୋୟା ସସ୍ ପକାଇଲେ କଲର୍ଟି।
ଭଲ ଲାଗେ। ଆଉ ଟିକେ ପକଉନ।
ଆପଣମାନଙ୍କୁ କିପରି ଲାଗେ ପ୍ଲିଜ୍ କମେଣ୍ଟ କରି କହିବେ।
କଳା ହବ।
ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ, ଥରେ ବନେଇ ଖାଆନ୍ତୁ। ଆଉ ସାର୍ କହିବେ କିପରି ଲାଗୁଛି। ମୁଁ ସାର୍ଙ୍କୁ ଦେଲେ। ବର୍ତ୍ତମାନ ଟମାଟୋ ସସ୍ ମୁଁ ପକାଇଲି। ଟମାଟୋ ଅଧିକା ପକାଇବି, ସେଥିପାଇଁ ମୁଁ ଅଳ୍ପ ପକାଇବି। ଅଳ୍ପ ପକାଇ ଗୋଳେଇ ଦେବି। ସାର୍ଙ୍କୁ ଟିକେ ଟେଷ୍ଟ ପାଇଁ ସାର୍ଙ୍କୁ ଦେବି। ସାର୍ କ'ଣ କହିବେ?
ସେଠି ପକେଇବ ଏଠି ନଷ୍ଟ ହବନି।
ମୁଁ କହିଲେ କ'ଣ ହେବ ନା, ମୁଁ ତ ବନେଇଛି ନା। ସାର୍ ଖାଇଲେ ନିଶ୍ଚିନ୍ତ ଆପଣମାନେ କହିବେ କିପରି ଲାଗୁଛି।
ଜାଗା ବଡ଼ ଜାଗା ନା।
ଆସନ୍ତୁ ଦେଖିବା ସାର୍ କ'ଣ।
ବର୍ତ୍ତମାନ ଚାଉମିନ ରେଡ଼ି। ସାର୍ ଖାଇକି କହିବେ କିପରି ଲାଗୁଛି। ଭଲ ଲାଗୁଛି ନା?
ସୁନ୍ଦର ଅଛି।
ସତର?
ଖାଉନ।
ସତ ନା ମିଛରେ କହୁଛ?
ସତରେ।
ସତରେ ଭଲ ହେଇଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ମୁଁ ଯେଉଁ ଭଳିଆ ବନେଇଲି, ନିଶ୍ଚିନ୍ତ ଭଲ ଲାଗିବ। ବନେଇକି ଆପଣମାନଙ୍କ ହଜବେଣ୍ଡକୁ ଖୁଆନ୍ତୁ। ଦେଖନ୍ତୁ, ସାର୍ ପୁରା ଖାଉଛନ୍ତି ଗରମ ଗରମ। Bye bye. ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। Bye bye.